ଦାମ ବିଜୟଙ୍କ ପରି ବିଜେପିରେ ଖତ ହେଉଛନ୍ତି ସମୀର। ଶେଷ ଅବସ୍ଥାରେ ସମୀରଙ୍କ ରାଜନୈତିକ ଭବିଷ୍ୟତ। ବିଜେଡି ଛାଡ଼ି ବିଜେପିକୁ ଆସି ନା ଏ କୂଳର ହେଲେ ନା ସେ କୂଳର ହେଉଛନ୍ତି ଭାଇନା। ଚୌକି ପାଇବେନି, ଖତଗଦାକୁ ଯିବେ ଭାଇନା। ଦାମ ବିଜୟଙ୍କ ରାସ୍ତାରେ ସମୀର। ଅସ୍ତିତ୍ୱ ବଞ୍ଚାଇବା ପାଇଁ ଭାଇନା କରୁଛନ୍ତି ଭାରି ସଂଘର୍ଷ। ବିଜେଡି ଛାଡ଼ି ବିଜେପିକୁ ଆସି ନା ଏ କୂଳର ହେଲେ ନା ସେ କୂଳର। ଚୋରମା କେମିତି କାନ୍ଦେ ନା ମୁହଁ ଲୁଚେଇ ଲୁଚେଇ କାନ୍ଦେ। ଏବେ ସେଇଭଳି ହୋଇଛି ପୂର୍ବତନ ମନ୍ତ୍ରୀ ତଥା ଟାଣୁଆ ନେତା ସମୀର ଦାସଙ୍କ ଅବସ୍ଥା। ଗୋଟିଏ ବର୍ଷ ବିଜେପିରେ ରହି ସମୀରଙ୍କ ବ୍ରହ୍ମ କାନ୍ଦିଲାଣି ବୋଲି ଚର୍ଚ୍ଚା ହେଉଛି। ପ୍ରଭାତୀଙ୍କ ସହ ତାଙ୍କର ଶୀତଳ ଯୁଦ୍ଧ ସ୍ପଷ୍ଟ କରିଦେଇଛି ଯେ ଭାଇନା ନିଜ ଅସ୍ତିତ୍ୱ ପାଇଁ ଚିନ୍ତାରେ ପଡ଼ିଲେଣି। ନିଜ ଆଖିରେ ବିଜେଡି ଛାଡ଼ି ବିଜେପି ଯାଇଥିବା ନେତାଙ୍କ ଅବସ୍ଥା ଦେଖିଥିବା ସମୀର ନିଜ ଭବିଷ୍ୟତ ସେଇଭଳି ହୋଇପାରେ ବୋଲି ଆଶଙ୍କା କରୁଛନ୍ତି। ଅନେକ ବର୍ଷ ଆଗରୁ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ବିଜେପିରେ ମିଶିଥିଲେ। ଓଡ଼ିଶା ରାଜନୀତିରେ ଏହି ଦୁଇ ନେତାଙ୍କ ସ୍ଥିତି ଅତ୍ୟନ୍ତ ଶକ୍ତିଶାଳୀ। 90 ଦଶକରେ ବିଜୟ ବାବୁ ଓଡ଼ିଶାର ଦ୍ୱିତୀୟ କ୍ଷମତାଶୀଳ ନେତା ଥିବାବେଳେ ଦିଲ୍ଲୀପ ରାୟ ଜାତୀୟ ସ୍ତରରେ ସବୁଠୁ ପ୍ରଭାବଶାଳୀ ଓଡ଼ିଆ ମନ୍ତ୍ରୀ ଥିଲେ। ବିଜେପିରେ ମିଶିଲା ପରେ ଏହି ଦୁଇ ନେତାଙ୍କ ଅବସ୍ଥା କ'ଣ ହେଲା ସେ କଥା ସମସ୍ତେ ଜାଣନ୍ତି। ଦିଲ୍ଲୀପ ବାବୁ ବିଜେପିରେ ଏବେ ବି ଥାଇ ନଥିଲା ଭଳି ହୋଇଥିବା ବେଳେ ବିଜୟ ମହାପାତ୍ର ବିକଳରେ ପୁଅକୁ ବିଜେଡିକୁ ଛାଡ଼ି ପଲା ସମ୍ଭାଳିଛନ୍ତି। ସେହିଭଳି ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ଦାମ ବାବୁ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଅବସ୍ଥା ମଧ୍ୟ ପୁରୁଣା ଆସବାବପତ୍ର ଭଳି କରିଥିଲା ବିଜେପି। କଂଗ୍ରେସରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ପିସିସି ସଭାପତି ଭଳି ଉଚ୍ଚ ପଦବୀ ପାଇଥିବା ଗିରିଧର ଗମାଙ୍ଗ ଏବେ ବିଜେପିରେ ନିଜର ପରିଚୟ ହଜାଇ ଦେଇଥିଲେ। ଏପରିକି ତାଙ୍କ ରାଜନୈତିକ ଅସ୍ତିତ୍ୱ ପୁରା ସମାପ୍ତ ହୋଇଯାଇଥିଲା। ସମାନ ଅବସ୍ଥା ହୋଇଥିଲା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର। ଶେଷ ସମୟରେ ବିଜେଡି ଫେରିବାକୁ ବାଧ୍ୟ ହୋଇଥିଲେ ସେ। ଏବେ ବିଜେଡିରୁ ଯାଇଥିବା ସମୀର ଦାସଙ୍କ ଅବସ୍ଥା ବି ସେଇ ଦିଗରେ ବୋଲି କୁହାଯାଉଛି। ବିଜେପି ଆଦର୍ଶ ଓ ଅନ୍ୟ ଦଳ ନେତାଙ୍କ ଆଦର୍ଶ ଭିନ୍ନତା ବଡ଼ ଦ୍ୱନ୍ଦ୍ୱ ତିଆରି କରିବା ସହ ଅନ୍ୟ ଦଳରୁ ଯେତେ ବଡ଼ ନେତା ଆସିଲେ ମଧ୍ୟ ବିଜେପିରେ ସେମାନେ କୋଣଠେସା ହେବାକୁ ବାଧ୍ୟ ବୋଲି ପୂର୍ବରୁ ଅନେକ ଉଦାହରଣ ରହିଛି। ବିଜେପି କେବେ ହେଲେ ଅନ୍ୟ ଦଳରୁ ଆସୁଥିବା ନେତାମାନଙ୍କୁ ଦଳ ଭିତରେ ଗୁରୁତ୍ୱ ଦିଏ ନାହିଁ। ଆଜି ମଧ୍ୟ ବିଜେପି ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚଣ୍ଡ ପ୍ରଭାବ ରହିଛି ଓ ଦଳ ଭିତରେ ସଂଘ ମାର୍ଫତରେ ଆସିଥିବା ନେତାମାନେ ସବୁବେଳେ କ୍ଷମତା କେନ୍ଦ୍ରରେ ରହିଆସିଛନ୍ତି। ସମୀର ଯେତେ ଗୋଡ଼ ହାତ ବାଡ଼େଇଲେ ମଧ୍ୟ କିଛି ଲାଭ ନାହିଁ ବୋଲି ଲୋକେ କହୁଛନ୍ତି। ବିଜେପି ନିର୍ମୂଳୀ ଲତା, ଯିଏ ତାକୁ ଆଶ୍ରୟ ଦେବ ସେ ତାକୁ ଶେଷ କରିଦିଏ ବୋଲି କୁହାଯାଏ। ତେବେ ଦେଖାଯାଉ ସମୀର ଏହି ନିର୍ମୂଳୀ ଲତା କବଳରୁ ନିଜକୁ ରକ୍ଷା କରିପାରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,